ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଏ ସମୟରେ ନିଶ୍ଚିତ ଭାବରେ ଏ ବିଷୟଟିର ଆଜି ପଙ୍କ୍ତି ରହିଛି। ଶନିଙ୍କର ଜଷ୍ଟ ପରେ ପରେ 2 ଦିନ ପରେ ମଙ୍ଗଳଙ୍କ ଚଳନ। ଇଏ ଚଳନ ଇଏ ଏକ ପିଶାଚର ଯୁଗରେ ଇଏ ନିଶ୍ଚିତ ଭାବରେ ପୈଶାଚିକ ପ୍ରବୃତ୍ତିକୁ ଇଏ ବଢ଼େଇବାର ଲକ୍ଷଣ। ଇଏ ଏହାକୁ ସମସ୍ତେ ନିଶ୍ଚିତ ଭାବରେ ଜାଣନ୍ତୁ ଏବଂ ଜାଣି ସାବଧାନ ମଧ୍ୟ ହୁଅନ୍ତୁ। ଆମେ ବି ଯିବା ବିଷୟବସ୍ତୁକୁ। ଯେତେବେଳେ ମାର୍ଚ୍ଚ 29 ତାରିଖ ହେବ, ଶନି ନିଶ୍ଚିତ ଭାବରେ ମୀନ ରାଶିକୁ ଚଳୟମାନ ହେବେ ଏବଂ ତାର ଜଷ୍ଟ 2 ଦିନ ପରେ 2 ତାରିଖ ଯେତେବେଳେ ହେବ, ଏପ୍ରିଲ 2, ମଙ୍ଗଳଙ୍କ ଚଳନ ରହିଛି। ମଙ୍ଗଳ ବର୍ତ୍ତମାନ ଅଛନ୍ତି ମିଥୁନରେ। ମଙ୍ଗଳ ସେତେବେଳେ ମିଥୁନରୁ କର୍କଟକୁ ସେଦିନ ଯିବେ ଏପ୍ରିଲ 2 ତାରିଖ ଦିନ। ଯେତେବେଳେ ମିଥୁନରୁ କର୍କଟକୁ ଯିବେ, ମଙ୍ଗଳଙ୍କର ପ୍ରଭାବ ନିଶ୍ଚିତ ପ୍ରତ୍ୟେକ ରାଶି ଉପରେ ଇଏ ବିକ୍ଷିପ୍ତ ଭାବରେ ପ୍ରଭାବ ପଡ଼ିବ। ଯେତେବେଳେ ଆପଣଙ୍କର ବର୍ତ୍ତମାନ ମୀନରେ ଅଛନ୍ତି, ରହିଯିବେ ମାର୍ଚ୍ଚ 29 ବେଳକୁ ଆପଣଙ୍କର ବୁଧ, ଆପଣଙ୍କର ବକ୍ରି ବୁଧ, ବୁଧ ବକ୍ରି ହେଇଯାଇଥିବେ, ଶୁକ୍ର ମଧ୍ୟ ବକ୍ରି ହେଇଯାଇଥିବେ। ବକ୍ରି ବୁଧ, ବକ୍ରି ଶୁକ୍ର ଏବଂ ରବି ଏବଂ ଚନ୍ଦ୍ର, ରାହୁ ଏବଂ ଶନି, ଇଏ ସବୁ ଯାକ ମୀନ ଘରେ ଥିବେ। ଯେତେବେଳେ ଯିବେ ମଙ୍ଗଳ କର୍କଟରେ ନୀଚ ହେଇଯିବେ, ମଙ୍ଗଳଙ୍କର ପାୱାର କମିଯିବ। ସେତେବେଳକୁ ଶୁକ୍ର ଯେଉଁ ଅଛନ୍ତି ଆପଣଙ୍କର ମୀନରେ ବକ୍ରି ହେଇଯାଇଥିବେ ଶୁକ୍ର, ଶୁକ୍ର ବକ୍ରି ହେଇ ଦୃଷ୍ଟି ଦେବେ ମଙ୍ଗଳକୁ। ଯେତେବେଳେ ଶୁକ୍ରଙ୍କ ଦୃଷ୍ଟି ମଙ୍ଗଳଙ୍କ ଉପରେ ପଡ଼ିବ, ଇଏ ଗୋଟେ ପାପୀ ଶୁକ୍ର ଯେତେବେଳେ ରାହୁ ସହିତ ଅଛନ୍ତି, ଏକ ଲମ୍ପଟ ଯୁଗ ସୃଷ୍ଟି କରୁଛି। ମନରେ ପୈଶାଚିକ ବୃତ୍ତି ଇଏ ସୃଷ୍ଟି କରିବ ସେତେବେଳେ। କାହିଁକି ନା ଶୁକ୍ରଙ୍କ ଦୃଷ୍ଟି ପଡ଼ିବ ମଙ୍ଗଳଙ୍କ ଉପରେ। ଯେତେବେଳେ ଶୁକ୍ରଙ୍କର ମଙ୍ଗଳ ଉପରେ ଦୃଷ୍ଟି ପଡ଼ିବ, ଇଏ ଫିଜିକାଲ ଆଟ୍ରାକ୍ସନ୍, ଫିଜିକାଲ ସାଟିସ୍ଫ୍ୟାକ୍ସନ୍ ପାଇଁ ମନରେ ଏକ ପୈଶାଚିକ ବୃତ୍ତି ଉତ୍ପନ୍ନ କରିବ, ମନେ ରଖନ୍ତୁ। କାରଣ ସେତେବେଳେ ପିଶାଚର ଯୁଗ ଆରମ୍ଭ ହୋଇଯାଇଥିବ, ପିଶାଚର ଯୁଗ ଚାଲିଥିବ। ଇଏ ପୈଶାଚିକ ମନୋବୃତ୍ତି ଇଏ ଯୁବକ ଯୁବତୀ ହେଉ କିମ୍ବା ବୟସ୍କ ବି ହେଉ, ଇଏ ଗୋଟେ ଅଦମ୍ୟ କାମଲାଳସାର ଇଏ ପୈଶାଚିକ ବୃତ୍ତି ଉତ୍ପନ୍ନ କରିବ ସେ ସମୟରେ। ତେଣୁ ନିଶ୍ଚିତ ଭାବରେ ମୁଁ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ କହିବି, ବାପା ମାଆମାନଙ୍କୁ କହିବି, ନିଶ୍ଚିତ ଭାବରେ ଏ ଯେଉଁ ସମୟ ଆସି ପହଞ୍ଚିବ, ସେ ସମୟରେ ନିଶ୍ଚିତ ଭାବରେ ଏ ଯେଉଁ ବର୍ତ୍ତମାନର ସ୍ଥିତି ଆସୁଛି, ଦେଖାଯାଉଛି ଯେ ରେପ୍ ଆଣ୍ଡ ମର୍ଡ଼ର ଏସବୁ ଜିନିଷ ନିଶ୍ଚିତ ଭାବେ ଏଗ୍ରାଭେଟ୍ ହେବ। ତେଣୁ ପ୍ରତ୍ୟେକ ଛୋଟ ଛୋଟ ବାଳିକାମାନଙ୍କର ମାଆମାନଙ୍କୁ, ବାପାମାନଙ୍କୁ ମୁଁ ଅନୁରୋଧ କରିବି, ଏ 2 ମାସ ନିଶ୍ଚିତ ଭାବରେ ସତର୍କ ହେବେ। କାହିଁକି ନା ସେତେବେଳେ ଗୋଟେ ପିଶାଚର ଯୁଗ ଚାଲିବ, ମଣିଷ ହିତାହିତ ଜ୍ଞାନ ଭୁଲିଯିବ ଏବଂ ସିଏ ଏ କାମ ପ୍ରବୃତ୍ତି ତାର ଯେତେବେଳେ ଜାଗି ଉଠିବ, ସିଏ ନିଶ୍ଚିତ ଭାବରେ ସେ ସମସ୍ତଙ୍କର କଥା ମୁଁ କହୁନାହିଁ, ଯେଉଁମାନଙ୍କର ଜାତକ ସେଭଳି ପୋଜିସନ୍ରେ ଥିବ, ସେମାନଙ୍କର ପିଶାଚିକ ମନୋବୃତ୍ତି ବଢ଼ିଯିବ, ସେମାନେ ଏସବୁ କର୍ମରେ ଇଏ ଲିପ୍ତ ହୋଇଯିବେ। ତେଣୁ ଏ 2 ମାସ ପ୍ରତ୍ୟେକ ନିଶ୍ଚିତ ଭାବରେ ଛୋଟ ଛୋଟ ଝିଅମାନଙ୍କର ବାପା ମା' ବା ବୟସ୍କ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ସତର୍କ ହେବେ। ଏବଂ ଯେଉଁମାନଙ୍କର ଇଚ୍ଛା ଭିତରେ ସୁପ୍ତ ହେଇକି ଅଛି, କାହାକୁ ଉପରୁ ଦେଖି ଚିହ୍ନିବା କଷ୍ଟସାଧ୍ୟ। ତେଣୁ ଇଏ ଭିତରେ ଏ ଇଚ୍ଛା, ଇଏ ଯେଉଁ କାମ ଲାଳସାର ଇଚ୍ଛା ଯାହାର ସୁପ୍ତ ହେଇକି ଅଛି, ଇଏ ସେ ସମୟରେ ନିଶ୍ଚିତ ଭାବେ ଜାଗ୍ରତ ହେବ ଏବଂ ବ୍ୟକ୍ତି ଯେକୌଣସି ହୀନ କାର୍ଯ୍ୟ କରିବା ପାଇଁ ମଧ୍ୟ ପଛେଇବ ନାହିଁ। ତେଣୁ ଇଏ ଯେଉଁ ପିଶାଚ ଯୁଗରେ ଯେତେବେଳେ ରାହୁଙ୍କର ପ୍ରବୃତ୍ତି ବଢ଼ିବ, ଇଏ ପିଶାଚ ଯୁଗର ପ୍ରବୃତ୍ତି ଯେତେବେଳେ ରାହୁଙ୍କ ରାହୁ ହେଲେ ପିଶାଚର ମୁଖ୍ୟ କାରକ ହେଲେ ରାହୁ।
ତେଣୁ ରାହୁ ଏ ଇଚ୍ଛାକୁ ଜାଗ୍ରତ କରାଇବେ। ଶୁକ୍ର ଯେତେବେଳେ ରାହୁଙ୍କ ସହିତ ଅଛନ୍ତି, ଶୁକ୍ର ଯେତେବେଳେ ବକ୍ରି ଅଛନ୍ତି, ଶୁକ୍ରଙ୍କ ଦୃଷ୍ଟି ଯେତେବେଳେ ମଙ୍ଗଳଙ୍କ ଉପରେ ପଡ଼ୁଛୁ, ଇଏ ଗୋଟେ ଆଟ୍ରାକ୍ସନ୍, ଫିଜିକାଲ୍ ଆଟ୍ରାକ୍ସନ୍ ବା ଫିଜିକାଲ୍ ଇଏ ରିଲେସନ୍ ପାଇଁ ଇଏ ପ୍ରୋତ୍ସାହିତ କରିବ। ଯେକୌଣସି ଉପାୟରେ ସେ ତା'ର କାମ ବାସନାକୁ ଚରିତାର୍ଥ କରିବା ପାଇଁ ଇଏ ଗୋଟେ ମନରେ ଭୀଷଣ ଭାବରେ ଇଏ ଇଚ୍ଛାକୁ ଜାଗ୍ରତ କରିବ। ତେଣୁ ନିଶ୍ଚିତ ଭାବରେ ମୁଁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ କରିବି, ଏ ସମୟରେ ଯେତେବେଳେ ଶୁକ୍ର ବକ୍ରି ହେଇଯିବେ, ଯେତେବେଳେ ମଙ୍ଗଳଙ୍କ ଉପରେ ଶୁକ୍ରଙ୍କ ଦୃଷ୍ଟି ପଡ଼ିବ, ନିଶ୍ଚିତ ଭାବରେ ପ୍ରତ୍ୟେକ ଫିଜିକାଲ୍ ରିଲେସନ୍ରୁ ସମସ୍ତେ ନିଶ୍ଚିତ ଭାବେ ଦୂରାନ୍ତୁ। ଫିଜିକାଲ୍ ରିଲେସନ୍ରୁ ନିଶ୍ଚିତ ଭାବରେ ଏ ସମୟରେ ସଂଯତ ହେବାର ଅଛି, ମନକୁ କଣ୍ଟ୍ରୋଲ କରିବାର ଅଛି। ମନକୁ କଣ୍ଟ୍ରୋଲ କରି ଏ ସମୟକୁ ନିଶ୍ଚିତ ଭାବରେ ପାସ୍ କରନ୍ତୁ। ନହେଲେ ଇଏ ଗୋଟେ ପୈଶାଚିକ ମନୋବୃତ୍ତିରେ, ଇଏ ଫିଜିକାଲ୍ ରିଲେସନ୍ ପୈଶାଚିକ ମନୋବୃତ୍ତିରେ ପରିବର୍ତ୍ତିତ ହେବ ଏବଂ ଏକ ରାକ୍ଷସ ପ୍ରବୃତ୍ତି ନିଶ୍ଚିତ ଭାବରେ ମନରେ ଜାଗି ଉଠିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମୁଁ କହିବି, ଇଏ ସମୟଟିକୁ ନିଶ୍ଚିତ ଭାବରେ ଇଏ ଯେତେବେଳେ ଲମ୍ପଟ ଯୁଗ ଚାଲିବ, ଇଏ ଯେତେବେଳେ ଶୁକ୍ରଙ୍କ ସହିତ ରାହୁ ରହିବେ, ଇଏ ବୁଧଙ୍କ ସହିତ ବକ୍ରି ବୁଧଙ୍କ ସହିତ ପୁଣି ରାହୁ ରହିବ, ଇଏ ଜଡ଼ ଯୁଗ ସହିତ ଇଏ ଲମ୍ପଟ ଯୁଗ ସୃଷ୍ଟି ହେବ ଏବଂ ତାକୁ ଉତ୍ସାହିତ କରିବ। ଯେତେବେଳେ ମଙ୍ଗଳଙ୍କ ଚଳନ ହେଇଯିବ ଏପ୍ରିଲ 2 ତାରିଖ ଦିନ, ଇଏ 2 ତାରିଖ ଦିନ ମଙ୍ଗଳଙ୍କର ଚଳନକୁ ଇଏ ଶୁକ୍ରଙ୍କ ଦୃଷ୍ଟି ଯେତେବେଳେ ମଙ୍ଗଳଙ୍କ ଉପରେ ପଡ଼ିବ, ଇଏ ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଏଇ ଦିଗରେ ଗୋଟେ ପିଶାଚର ଯୁଗ ଇଏ ମନରେ ଉଦ୍ରେକ କରିବ, ମନ ସିଆଡ଼କୁ ଧାଇଁବ। ତେଣୁ ଏ ପ୍ରତି ପ୍ରତ୍ୟେକ ଯୁବକ ଯୁବତୀ ମୁଁ କହିବି, ସମସ୍ତେ ସତର୍କ ହୁଅନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଇଏ ସେ ଗୋଟେ ପିଶାଚର ଜିନିଷ, ଇଏ କାମ ପ୍ରବୃତ୍ତ ବାସନା ଗୋଟେ ପୈଶାଚିକ ବାସନା। ଇଏ ବାସନାରୁ ସମସ୍ତେ ଧୀରେ ଧୀରେ ନିବୃତ୍ତ ହୋଇଯାଆନ୍ତୁ, ନିଜକୁ ସଂଯତ କରନ୍ତୁ, ନିଜେ ନିଶ୍ଚିତ ଭାବରେ ଏଥିରୁ ରକ୍ଷା ପାଆନ୍ତୁ। ନହେଲେ ଆପଣ ଏମିତି କର୍ମ କରି ବସିବେ ଯେ ଆପଣଙ୍କ ଜୀବନ ତ ଅନ୍ଧାର ହେଇଯିବ, ପୁଣି ଆଉ ଜଣଙ୍କ ଜୀବନ ମଧ୍ୟ ଅନ୍ଧାର ହେଇ ମାଟିରେ ମିଶିଯିବ। ତେଣୁ ଏ ଦିଗ ପ୍ରତି ସମସ୍ତଙ୍କୁ ମୁଁ ଜନସାଧାରଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ଆମ ଆଷ୍ଟ୍ରୋପାମ୍ ସେଣ୍ଟର ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଏ ଦିଗରେ କେମିତି ଏ ଦିଗରୁ ଆମେ ବଞ୍ଚିବା, ଏ ଦିଗରୁ କେମିତି ରକ୍ଷା ପାଇବ ମଣିଷ ସମାଜ, ସେ ପାଇଁ ଚିନ୍ତା କରିବାର ସମୟ ବେଳ ଦେଇଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭାବିବାର ଇଏ ଗୋଟେ ଖୋରାକ ଯୋଗେଇଛି। ଏ ପ୍ରତି ସମସ୍ତଙ୍କୁ ସାବଧାନ ହେବା ପାଇଁ ପଡ଼ିବ। ଇଏ ହେଲା ମୋର ଆଜିର ଇଏ ଛୋଟ ଭିଡ଼ିଓ ମାଧ୍ୟମରେ ଇଏ ସମସ୍ତଙ୍କ ବାର୍ତ୍ତା। ସମସ୍ତେ ଏଥିପାଇଁ ସତତ ଜାଗ୍ରତ ହୁଅନ୍ତୁ ଏବଂ ନିଶ୍ଚିତ ଭାବେ ପୈଶାଚିକ ମନୋବୃତ୍ତିକୁ ଦମନ କରି ରଖନ୍ତୁ। ଆଉ ନିଶ୍ଚିତ ଭାବରେ ଆଗାମୀ ଯଦି ଆପଣ ଦମନ ନ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଦୁଃସହ ହେଇଯିବ। ଆପଣ ନିଶ୍ଚିତ ଭାବରେ ଏ ଜୀବନକୁ ମାଟି କରିଦେବେ ଏବଂ ଆପଣ ଜୀବନ ସାରା ପସ୍ତେଇବେ। ଇଏ ହେଲା ଆଜିର କଥା। ମୁଁ ଏଇଠି କଥାବସ୍ତୁକୁ ରଖୁଛି। ଧନ୍ୟବାଦ।